ହ୍ୟାଲୋ ହେ ଜୟ ଜଗନ୍ନାଥ। ଆପଣଙ୍କ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ସ୍ୱାଗତ। ଆପଣ କେମିତି ଅଛନ୍ତି? ନିହାତି ଭଲ ଥିବ, ଖୁସି ଥିବେ। ଆଜି ଆସନ୍ତୁ, ଆମେ ଆଜି କରିବା, ଚାଲନ୍ତୁ ଚିଙ୍ଗୁଡ଼ି ତରକାରୀ। ଚାଲନ୍ତୁ ଦେଖିବା ରେସିପିଟି କେମିତି ହେଉଛି। ଦେଖନ୍ତୁ, ଆମେ ଏବେ ଚିଙ୍ଗୁଡ଼ିକୁ ଚୋପା ଛଡ଼େଇ ଦେଇଛି, ଚୋପା ଛଡ଼େଇଦେବା। ତାପରେ ଦେଖନ୍ତୁ, ମୁଁ ଚୋପା ଛଡ଼େଇ ଦେଇଛି। ତାକୁ ଟିକେ ଆମେ ଏବେ ଗରମ ପାଣି ଟିକେ ସିଝେଇଦେବା, କାରଣ ଚିଙ୍ଗୁଡ଼ିଟାକୁ ସିଝେଇ ଦେଲେ ତାର ଟିକେ ପାଣି ଯେଉଁ ଆମିଷ ଗନ୍ଧଟା ପଳେଇବ। 5 ମିନିଟ୍ ଆମେ ତାକୁ ସିଝେଇ ତାପରେ କାଟିଦେବା। ତାପରେ ମସଲା ରେଡ଼ି କରିଦେବା। ଦେଖନ୍ତୁ, ପିଆଜ ନେବା, ରସୁଣ, ଜିରା, ଲଙ୍କା, ଅଦା, ଧନିଆ ପତ୍ର ଓ ଚିକେନ୍ ମସଲା ଓ ଗୁଜୁରାତି ଓ ଗୋଟା ମସଲା। ଦେଖନ୍ତୁ, ଆମର ଚିଙ୍ଗୁଡ଼ିଟା ପୁରା ସିଝି ଯାଇଛି ଭଲସେ। ଆମେ ତାକୁ ଭାଜିଦେବା। ସୋରିଷ ତେଲ ନେବା। ସୋରିଷ ତେଲ ଆମେ ଚିଙ୍ଗୁଡ଼ି ପକାଇଦେବା, ତା ଲୁଣ ହଳଦୀ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ହଳଦୀ ପକାଇଦେବା। ତାପରେ ତାକୁ ଭାଜିଦେବା ଭଲସେ ପୁରା। ଆମେ ତାପରେ ଏବେ ଆଳୁ ଛୋଟ ଛୋଟ କାଟିଦେଇ, ଦେଖନ୍ତୁ, ଆଳୁକୁ ବି ଗୋଟେ କଡ଼େଇରେ ତେଲରେ ପକାଇ ଭାଜିଦେବା। ଆଉ ଏବେ ତେଲ ଚିନି ପକାଇଦେବା। ତାପରେ ଆମେ ଗୋଟା ମସଲା ପକାଇଦେବା। ତାପରେ ଆମେ ଯେଉଁ ପିଆଜ କାଟି ପିଆଜ ସବୁ ପକାଇଦେବା। ପିଆଜକୁ ଆମେ ଭଲସେ ଭାଜିବା ନାଲି ହେଲା ପର୍ଯ୍ୟନ୍ତ। ନାଲି ହେଲା ପରେ ଆମେ ତାପରେ ଟମାଟୋ ପକାଇଦେବା। ତାପରେ ଆମେ ମସଲା ପକାଇଦେବା। ସବୁ ଭଲସେ ପୁରା ଆମେ କଷିଦେବା। ତାପରେ ଆମେ ଚିକେନ୍ ମସଲା ପକାଇଦେବା। ଦେଖନ୍ତୁ, ଆମ ମସଲା ବି ବଢ଼ିଆ ନାଲି ହେଇସାରିଲାଣି। ଆମେ ଆଳୁ ପକାଇଦେବା। ଆଳୁ ପକାଇ ତାକୁ ଆମେ ଏବେ କଷିବା ଟିକେ। ଆଳୁ ମସଲା ଭଲସେ କଷିଦେବା। ତାପରେ ଆମେ ଗରମ ପାଣି ରେଡ଼ି କରିବା। ତରକାରୀ ଗରମ ପାଣି ଦେବା। ମସଲା ଆମର ହେଇ ଆସିଲାଣି। ଦେଖନ୍ତୁ, ମସଲା ଆମର ବଢ଼ିଆ ଦେଖାଯାଉଛି, ନାଲି ବି ଦେଖାଯାଉଛି। ମସଲା ପୁରା ଆମର ହେଇଗଲାଣି। ଏବେ ଆମେ ତା ଦେହରେ ପାଣି ଦେଇଦେବା। ଦେଖନ୍ତୁ, ମୁଁ ପାଣି ଦେଇଦେଲି। ଆବଶ୍ୟକ ଅନୁସାରେ ପାଣି ଦେବା। ତାପରେ ଆମେ ଏବେ ଲୁଣ ହଳଦୀ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ହଳଦୀ ପକାଇଦେବା। ଆମେ ଗୁଜୁରାତି ନେବା। 8 10ଟା ଗୁଜୁରାତି ଛେଚି ଦେଇଛି ମୁଁ, ଦେଖନ୍ତୁ। ତାପରେ ଗୁଜୁରାତି ତରକାରୀ ପକାଇଦେବା। ଗୁଜୁରାତି ପକାଇଲେ ତରକାରୀଟା ଭଲ ବାସ୍ନା ବି ଆସିବ। ଗୁଜୁରାତି ପକାଇ ସାରିଲା ପରେ ଆମେ ଏଥର ଚିଙ୍ଗୁଡ଼ି ପକାଇଦେବା। ଚିଙ୍ଗୁଡ଼ି ଆମର ପକାଇ ସାରିଲା ପରେ ଆମେ ତରକାରୀକୁ 15 ମିନିଟ୍ ଘୋଡ଼େଇ ଦେବା, କାରଣ 15 ମିନିଟ୍ ଘୋଡ଼େଇ ଦେଲେ ତରକାରୀଟା ସିଝିଯିବ ଆମର। ଦେଖନ୍ତୁ, ମୁଁ ଏବେ ତରକାରୀକୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେଲି। ଦେଖନ୍ତୁ, ଆମେ କାଟିଦେବା। ଦେଖନ୍ତୁ, ଆମର ତରକାରୀ ପୁରା ହେଇ ଆସିଲାଣି। ଦେଖନ୍ତୁ, ଆଳୁ ଦେଖନ୍ତୁ ପୁରା ସିଝି ଯାଇଛି। ଦେଖନ୍ତୁ, ପୁରା ଭଲସେ ତରକାରୀ ହେଇଗଲା। ଆମେ ତାପରେ ବି ଟିକେ ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ପକାଇଲେ ଭଲ ବାସ୍ନା ବି ହେବ, ବହୁତ ସୁନ୍ଦର ଦେଖାଯିବ ବି। ଦେଖନ୍ତୁ, ଆମ ଧନିଆ ପତ୍ର ପକାଇଦେଲି। ଦେଖନ୍ତୁ, ଆମ ତରକାରୀଟା ବି ପୁରା ଭଲସେ ହେଇଗଲା। ଆଉ ଭଲ କଲର୍ ବି ଦେଖାଯାଉଛି, ବହୁତ ସୁନ୍ଦର ବି ଦେଖାଯାଉଛି, ବାସ୍ନା ଆମର ବହୁତ ଭଲ ଆସିଛି। ଦେଖନ୍ତୁ, ତରକାରୀ ରେଡ଼ି ହେଇଗଲା ଏବେ। ଆଉ କ'ଣ ଭାତ ଖାଇପାରିବେ ଓ ରୁଟି ସହିତ ବି ଖାଇପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ରୋଷେଇଟି ସରିଯାଇଛି। ଯଦି ଆପଣମାନଙ୍କ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍ କରିବେ ଓ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, tata, bye bye, love you all. ଦେଖା ହେବା ନେକ୍ସଟ ବ୍ଲଗ୍ରେ।